ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର ତରାଙ୍ଗଠାରେ ଦ୍ୱିତୀୟ ବର୍ଷ ଅହରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଜରଙ୍ଗବାଲି ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ରାତ୍ର 9 ଘଣ୍ଟିକା ସମୟରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାଙ୍କୁଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳକୁ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବେ ଯୁବନେତା ନୀଳମାଧବ ପଣ୍ଡା, ସମ୍ମାନିତ ଅତିଥି ଭାବେ ମଣ୍ଡଳ ସଭାପତି ମହେଶ୍ୱର ନାଥ, ସମ୍ପାଦକ ଆନନ୍ଦ ନାୟକ, ଯୁବମୋର୍ଚ୍ଚା ସଭାପତି ନୃସିଂହ ଚରଣ ସିଂ, ପୀତାମ୍ବର ମିଶ୍ର, ଶ୍ରୀକାନ୍ତ ମିଶ୍ର, ସୁବୋଧ ବେହେରା, ମାୟାଧର ମିଶ୍ର, ରମେଶ ପାଲ, ମୁକେଶ ବେହେରା ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏହି ଖେଳରେ ଫାଇନାଲ ପର୍ଯ୍ୟାୟରେ ସ୍ମାର୍ଟ 11 ମାର୍କୋଣା ବିଜୟୀ ହୋଇ 30,000 ଟଙ୍କା ଓ ଟ୍ରଫି ନେଇଥିଲେ ଏବଂ ରନର୍ସ ଅପ୍ ଭାବେ ଫେମସ୍ 11 ବାଲେଶ୍ୱରକୁ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ରାତ୍ର 9 ଘଣ୍ଟିକାରୁ ଖେଳ ଆରମ୍ଭ ହୋଇ ସକାଳ 9 ଘଣ୍ଟିକାରେ ସରିଥିଲା। ରାତି ତମାମ ହଜାର ହଜାର ସଂଖ୍ୟାରେ ଦର୍ଶକ ଖେଳ ସାଙ୍ଗକୁ ଚିଅର ଗାର୍ଲଙ୍କ ନୃତ୍ୟର ମଜା ନେଇଥିଲେ। ଏହି ଖେଳକୁ ଅନୁପ ବେହେରା, ହେମନ୍ତ ଶିଅଳ, ତପନ ଶିଅଳ, ପ୍ରତାପ ନାୟକ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।